ଯେଉଁପରି ଭାବରେ ଦିବ୍ୟଶଙ୍କର ମିଶ୍ର ଯବାନ ହେଉଥିଲେ, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ କହୁଛି, ସେ କ'ଣ ସେ ଟ୍ୟାବଲେଟ୍ ଖାଉଥିଲେ, କ'ଣ ସେ ଯବାନ ହେବା ପାଇଁ ଯେଉଁ ଇଏ ଥିଲା, ସେଟା ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ କହିବା ଦରକାର। କାରଣ ଯେପର୍ଯ୍ୟନ୍ତ ଦିବ୍ୟସିଂହ ମିଶ୍ରକୁ ତଦନ୍ତକୁ ନ ନିଆ ହେଇଥିବ, ସେ ପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖରେ ଏଇଭଳି ଆନ୍ଦୋଳନ ଜାରି ରହିବ।
ନବୀନ ପଟ୍ଟନାୟକ ହାୟ ହାୟ।
ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ମୃତ୍ୟୁ ମାମଲାରେ ସାରା ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ବିକ୍ଷୋଭ ପ୍ରତିବାଦର ଆନ୍ଦୋଳନ କରୁଥିବା ବେଳେ ବାଲେଶ୍ୱର ବିଜେପି ଘେରିଛି ଏସ୍ପି ଅଫିସ। ନବୀନ ସରକାର ମାକୁ ସମ୍ମାନ କଥା କହୁଥିବା ବେଳେ ଏବେ ନାରୀ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି ବାଲେଶ୍ୱର ବିଜେପି। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବହୁ ଅପରାଧୀ ଓ ଭ୍ରଷ୍ଟାଚାରୀ ମନ୍ତ୍ରୀମାନେ ରହି ଅନେକ ଅନୈତିକ କାର୍ଯ୍ୟ ଚଳାଉଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି ବୋଲି ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲା ଓ ପରେ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବା କଥା ଅଭିଯୋଗ କରିଛି ବିଜେପି।
ଭାରତୀୟ ଜନତା ପାର୍ଟି ଯେଉଁ ଯୁବ ମୋର୍ଚ୍ଚାରେ ପ୍ରତ୍ୟେକ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ ହେଉଛୁ, କାରଣ ଜଣେ ଅପାରଗ ସରକାରଙ୍କ ସମୟରେ ଏଠି ଗାଁକୁ କାମ ମାଆକୁ ସମ୍ମାନର ସ୍ୱର ବା ଡିଣ୍ଡିମ ପିଟନ୍ତି, ମହିଳା ସଶକ୍ତିକରଣର କଥା କୁହନ୍ତି, ନିର୍ବାଚନ ଆସିଲେ ଭୋଟ କାର୍ଡ ଖେଳନ୍ତି, 33% ରିଜର୍ଭେସନ କଥା କୁହନ୍ତି। ଆଜି ନବୀନ ବାବୁଙ୍କ ସରକାରରେ ସାତ ସାତଟି ମନ୍ତ୍ରୀ, ଜଣେ ଜଣେ ପରୀର ବିଭୁ କଥା କୁହନ୍ତୁ, ମାଧବୀଲତା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଏସି ସୌମ୍ୟରଞ୍ଜନ କଥା କୁହନ୍ତୁ ଏବଂ ସ୍ମିତାରାଣୀ କଥା କୁହନ୍ତୁ, ମାହାଙ୍ଗାର ଡବଲ ମର୍ଡର କଥା କୁହନ୍ତୁ, ସବୁରେ ମନ୍ତ୍ରୀ ମାନେ ସମ୍ପୃକ୍ତ ଥିଲେ। କିନ୍ତୁ ଶେଷରେ ଜଣେ ନିମ୍ନଗତ ପରିବାରରୁ ଝିଅ ଯିଏକି ମମିତା ମେହେର, ଯିଏକି ସନସାଇନ୍ ସ୍କୁଲର ଅଧ୍ୟାପିକା ଥିଲେ, ତାଙ୍କୁ 8 ତାରିଖ ଦିନ ଯିଏକି ସେଠି ସେକ୍ସ ସ୍କାଣ୍ଡାଲ ଚାଲିଥିଲା ବୋଲି ତାଙ୍କ ବାପା କହୁଛନ୍ତି, ସେଠିକାର ଜନତା ମଧ୍ୟ କହୁଛନ୍ତି ଯେ ଏଠି ଯେଉଁ ସ୍କୁଲକୁ ଟଙ୍କା ଦିଆଯାଇଛି ସେଟା ଗୋଟେ ଘରୋଇ ଅନୁଷ୍ଠାନ। କଳାହାଣ୍ଡି ଜିଲ୍ଲାରେ 5000 ସ୍କୁଲ ଅଛି, ଏମିତି ବିପଜ୍ଜନକ ଅବସ୍ଥାରେ ଅଛି ଯେ ସ୍କୁଲରେ ପାଣି ଗଳୁଛି, ପିଲାମାନେ ବସି ପାଠ ପଢ଼ିବାର ଇଏ ନାହିଁ। କିନ୍ତୁ ଗୋଟେ ଘରୋଇ ଅନୁଷ୍ଠାନକୁ ପଞ୍ଚାୟତରାଜ ବିଭାଗରୁ WDS ମାଧ୍ୟମରେ PMGSY ପଇସାକୁ ନେଇକି ସେଠି ହଷ୍ଟେଲ ହେଉଛି, ଲେଡ଼ିସ୍ ହଷ୍ଟେଲ ହେଉଛି, 2 ତାଲା ବିଲ୍ଡିଂ, 4 ତାଲା ବିଲ୍ଡିଂ ହେଉଛି। 70 ଏକର ଜମିକୁ ଜବରଦଖଲ କରିକି ସରକାରୀ ମାନ୍ୟତା ନେଇକି କେମିତି ସେଠି ଟଙ୍କା ଦିଆଯାଉଥିଲା, କୋଟି କୋଟି ଟଙ୍କା ସେଠି ଦିଆଯାଇଛି। ଏଠି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାଇ କହିଛନ୍ତି ଯେମିତି ରେଭେନ୍ସା କଲେଜଠୁ ଏଇଟା ଗୋଟେ ଉନ୍ନତର ଅଛି, ଉନ୍ନତର ହେଇଛି। ସେ ଆମୋଦ ପ୍ରମୋଦ କରିବା ପାଇଁ ହେଲିକପ୍ଟରରେ ଯାଆନ୍ତି, ରାତିରେ ଯାଆନ୍ତି ଏବଂ ନିଜକୁ ଗୋଟେ ଯୌବନ ଫେରି ପାଉଛନ୍ତି ବୋଲି ସେଠି ସେ କହୁଛନ୍ତି, ଜଣାଉଛନ୍ତି, ନିଜେ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ତାଙ୍କୁ ଟିକେ ଲାଜ ଲାଗିବା କଥା। ଗୋବିନ୍ଦ ସାହୁ ଡାକିକି ତାକୁ ଅପହରଣ କରି ଯେଉଁ ବିଭତ୍ସତା କଥା ଭାରତବର୍ଷରେ ଓଡ଼ିଶାରେ ଘଟିଛି, ଯେ କି ତାକୁ ଅପହରଣ କରି ତଣ୍ଟି ଚିପି ତାକୁ ଟିକ୍ ଟିକ୍ ଖିନଭିନ କରି ପୋଡ଼ି ଦେଇ ତାଙ୍କର ନିଜର ମହାଲିଙ୍ଗ ଷ୍ଟାଡିୟମରେ 1 ଏକର ସମ୍ପତ୍ତି ଭିତରେ ଗାତ ଖୋଳି ତାଙ୍କୁ ଯେଉଁ ପୋଡ଼ିକି ହାଡ଼ ଦେଖାଉଛନ୍ତି ଏବଂ ସେଠି ଦେଖାଉଛନ୍ତି ଗୋଟେ ମୋବାଇଲ ଫୋନ୍, ପାଉଁଜର ପୋଡ଼ୁନି, ମୋବାଇଲ ଫୋନ୍ ପୋଡ଼ୁନି, ବ୍ୟାଗ୍ ପୋଡ଼ୁନି, କିନ୍ତୁ ଟିକ୍ ଟିକ୍ ହାଡ଼, ଇଏ ମଧ୍ୟ ବି ସନ୍ଦେହ।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ଏସ୍ପି ଅଫିସ ଆଗରେ ଧାରଣାରେ ବସିଛି। ନାରୀ ନିର୍ଯାତନା ଉପରେ ରୋକ ଲଗାଯିବା ପାଇଁ ଦାବି କରାଯାଇଛି। କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗିରଫ କଲେ ହେବ ନାହିଁ, ବରଂ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର ସହ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି ବିଜେପି। ପୋଲିସ ନିଜର ତଦନ୍ତକୁ କଠୋର କରିବା ସହ ସିବିଆଇ ତଦନ୍ତ ଦାବି କରି ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଦାବି ହୋଇଛି।
ଯେହେତୁ ଗୃହ ବିଭାଗର ନିଜେ ମନ୍ତ୍ରୀ ଅଛନ୍ତି, ମମତା ମେହେରର ମର୍ଡ଼ର କେସ୍ର ନିଜେ ଦିବ୍ୟସିଂହ ମର୍ଡ଼ରକାରୀ, କାରଣ ଯେପରି ଭାବରେ ତାକୁ ପୋଲିସ ବେରେକରୁ ଖସାଇ ଦେଉଛନ୍ତି ଏବଂ ପାୱାର କଟ୍ ହେଉଛି, ସେଥିପାଇଁ ସବୁବେଳେ ଏଇ ପୋଲିସ ହିଁ ତାର ଇନଭଲ୍ଭ ରହିଛି। ସେଥିପାଇଁ ସବୁ ଥାନା, ସବୁ ଏସ୍ପି ଅଫିସ୍ ଆମ ଭାରତୀୟ ଜନତା ପାର୍ଟି ଘେରାଉ କରିଛି।
ଆଉ ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ବିଜେପି ପ୍ରତ୍ୟେକ ଥାନା ଆଗରେ ବିକ୍ଷୋଭ କରିବାର ଚେତାବନୀ ଦେଇଛି ବିଜେପି। ଏହି ବିକ୍ଷୋଭରେ ରେମୁଣାର ପୂର୍ବତନ ବିଜେପି ବିଧାୟକ ଗୋବିନ୍ଦ ଦାସ, ବିଜେପି ମହିଳା ମୋର୍ଚ୍ଚା ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।